ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ବଡ଼ି ବାଇଗଣର ବେସରର ରେସିପି। ଆପଣମାନେ ତ ଛୁଇଁ ଆଳୁ ବଡ଼ି ବାଇଗଣ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଛୁଇଁ ଆଳୁ ବାଇଗଣ ବଡ଼ି ବେସର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି। ଫାଷ୍ଟ ଦେଖନ୍ତୁ, ଏଠି ସଜନା ଛୁଇଁ ନେଇଛି। ଛୁଇଁ ଆପଣମାନେ ଫ୍ରେଶ୍ ଫ୍ରେଶ୍ ନେବେ। ତାକୁ ଏମିତି ଚୋପା ଛଡ଼େଇ କାଟି ନେଇଛି। ଏଠି ଦୁଇଟି ବାଇଗଣ, ଦୁଇଟି ଆଳୁ, ଏସବୁକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ଦୁଇଟି ଟମାଟୋ ନେଇଛି ଆଉ 10-12ଟି ଏଠି ବଡ଼ି ନେଇଛି। ଏ ବଡ଼ି ମୁଁ ଘର ତିଆରି ବଡ଼ି ନେଇଛି, କଖାରୁ ବଡ଼ି। ଏବେ ଚାଲନ୍ତୁ ଆମେ ବେସର ପାଇଁ ମସଲା ପ୍ରସ୍ତୁତ କରିବା। ତେଣୁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କା, 10-12 କୋଲା ରସୁଣ, ଗୋଟେ ପିଆଜକୁ ରଫଲି କାଟିକି ଦେଇଛି ଆଉ ଅଳ୍ପ ପାଣି ଦେଇ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମସଲା ଏବେ ପେଷ୍ଟ ହେଇକି ମୁଁ ରେଡ଼ି କରିନେଲି। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ତେଣୁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ଆମେ ବଡ଼ି ଭାଜି ନେବା ଫାଷ୍ଟ। ତେଣୁ ବଡ଼ିକି ପକାଇକି ଏପଟ ସେପଟ କରିକି ଭାଜି ନେବା, ଯେମିତି ବଡ଼ି ଭଲ ଭାବରେ ଚାରିଆଡ଼େ ଲାଲି ହେଇଯିବ। ଦେଖନ୍ତୁ, ବଡ଼ି ଭଲ ଭାବରେ ଚାରିଆଡ଼େ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସେମ୍ କଢ଼େଇରେ ଆଉ ଅଳ୍ପ ତେଲ ଦେଇ ସେଥିରେ ଆମେ ମସଲା, ଯେଉଁ ବେସର ମସଲାକୁ ଦେଇଦେବା। ବେସର ମସଲାକୁ ଖାଲି ଏପଟ ସେପଟ କରି ଟିକେ ନାଡ଼ି ଦେବା। ଏବେ ମସଲାକୁ କିଛି ସମୟ କଷିଗଲା। ଏବେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇ ଆମେ ୟାକୁ କଷି ନେବା। ଏବେ କିଛି ସମୟ କଷିଲା ପରେ ଯେଉଁ ବେସର ମସଲା ବାଟିକି ରଖିଥିଲି ଗ୍ରାଇଣ୍ଡର ଜାର୍ରେ, ସେଥିରେ ଅଳ୍ପ ପାଣି ଦେଇ ଏଥିରେ ଦେଇ ଆଉ କିଛି ସମୟ ପାଇଁ ୟାକୁ ଫୁଟେଇ ନେବା। ଏହି ସମୟରେ ଆପଣ ୟାକୁ ଚଲାଉଥିବେ, ନହେଲେ ତଳେ ଲାଗି ହେଇଯିବ। ଏବେ ଦେଖନ୍ତୁ, ଫୁଟିବାର କିଛି ସମୟ ହେଇଗଲାଣି ମସଲାକୁ। ଏବେ ଏଥିରେ ଆମେ କଟା ଆଳୁକୁ ଦେଇଦେବା ଆଉ ଆଳୁ ସହିତ ମସଲାକୁ କିଛି ସମୟ ପାଇଁ କୁକ୍ କରି ନେବା। ଏବେ ଦେଖନ୍ତୁ, ଆଳୁକୁ ମୁଁ ଗୋଟେ ଢାଙ୍କୁଣୀ ଦେଇ 4ରୁ 5 ମିନିଟ୍ ପାଇଁ କୁକ୍ କରିନେବି, ଯେମିତି ଆଳୁ ଟିକେ ହାଲକା ସିଝିଯିବ ଆଉ ମସଲା ଭଲ ଭାବରେ ଆଳୁ ସହିତ ଏମିତି ମିଶିଯିବ ଆଉ ମସଲାଟି ଟିକେ ଭଲ ଭାବରେ କଷିଯିବ ଏଇ ସମୟରେ। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଚେକ୍ କରିନେଲି। ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଏଇ ରେସିପିରେ ପାଣି ଟିକେ ଅଧିକ ଲାଗିଥାଏ। ଆପଣ କେତେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ମୁଁ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେଇ ୟାକୁ ଲିଡ୍ ଦେଇକି ଆମେ ପୁରା ଫୁଟ ଆସିବା ଯାଏଁ ଫୁଟେଇ ନେବା। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟ ଆସିଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ସେଥିରେ ଆମେ ଯେଉଁ ବାଇଗଣ ଆଉ ସଜନା ଛୁଇଁକୁ ଦେଇଦେବା। ଛୁଇଁ ଆଉ ବାଇଗଣ ଜଲ୍ଦି ସିଝିଯାଏ, ସେଥିପାଇଁ ଆମେ ଟିକେ ଲେଟ୍ କରିକି ଦେବା ଆଉ ଫୁଟିଲା ପରେ ଦେଲେ ଭଲ ହେଇଥାଏ। ୟାକୁ ଲିଡ୍ ଦେଇ ଆଉ ପୁଣି ସବୁ ଢାଙ୍କୁଣୀକି ଦେଇ ସିଝେଇ ନେବା। ଦେଖନ୍ତୁ, ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ସେଇପାଇଁ ଲିଡ୍ ବାହାର କରି ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଲିଡ୍ ଦେଇ ତାକୁ ଆମେ ଭଲ ଭାବରେ 7ରୁ 8 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା, ଯେମିତି ଆଳୁ, ବାଇଗଣ ଆଉ ସଜନା ଛୁଇଁ ଭଲ ଭାବରେ ସିଝିଯିବ। କିନ୍ତୁ ୟାକୁ ଓଭର କୁକ୍ କରିବେନି, ନହେଲେ ଭଲ ଲାଗିବନି। ଏବେ ଏଇସବୁ ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଆମେ ଗୋଟେ ବଡ଼ ବାଉଲକୁ ବାହାର କରି ନେବା। ତାପରେ ଆମେ ଏଇ ତରକାରୀରେ ଗୋଟେ ଫୁଟଣ ଛୁଙ୍କ ଦେବା। ତେଣୁ ମୁଁ ଏଠି ସବୁ ବାହାର କରି ନେଇ କଢ଼େଇକୁ ଧୋଇକି ପୁଣି ବସେଇ ଦେଇଥିଲି ସେମ୍ କଢ଼େଇ। କଢ଼େଇ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ଏଇ ରେସିପିରେ ସୋରିଷ ତେଲ ଦେଲେ ଭଲ ଲାଗିଥାଏ। ଏବେ ତେଲ ଭଲ ଭାବରେ ଗରମ ହେଲେ, ଏମିତି ଧୂଆଁ ଆସିଲେ ଏଥିରେ ଆମେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଦୁଇଟି ଶୁଖିଲା ଲଙ୍କା ଦେଇ ୟାକୁ ଭଲ ଭାବରେ ଫୁଟେଇ ନେବା।
ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଭଲ ଭାବରେ ଫୁଟିଲା ପରେ ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ତାକୁ କଷି ନେବା। ପିଆଜ ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ହେଇଗଲାଣି। ଏବେ ଏଥିରେ ଆମେ ଦୁଇଟି ଟମାଟୋକୁ ଏମିତି ରଫଲି କାଟି ନେଇଛି, ତାକୁ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେବା ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇ ୟାକୁ ଆମେ କଷି ନେବା। ଯେମିତି ଟମାଟୋ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ୟାକୁ ଏମିତି ଭଲ ଭାବରେ ଗୋଳେଇ ନେଲି। ୟାକୁ ଦେଖନ୍ତୁ, କିଛି ସମୟ ପରେ ମୁଁ ଚେକ୍ କରି ନେଉଛି। ଟମାଟୋ ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି। ୟାକୁ ଆମେ ଏମିତି ଖୁସୁଣି ସାହାଯ୍ୟରେ ହାଲକା ଟିକେ ଏମିତି ଚକଟି ନେବା। ଏବେ ଇଏ ତଡ଼କା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ପରିବାକୁ ସିଝିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଏଇ ଷ୍ଟେପ୍ରେ ମୁଁ ବଡ଼ି ଦେଇଦେଉଛି। ବଡ଼ି ମୋର ବହୁତ ସଫ୍ଟ ବଡ଼ି, ତେଣୁ ବହୁତ ଜଲ୍ଦି ସିଝିଯିବ। ସେଇଥିପାଇଁ ଯଦି ଆପଣଙ୍କ ବଡ଼ି ଟିକେ ଟାଣ ଥିବ, ତାହେଲେ ଆଗରୁ ତାକୁ ସିଝିଲା ବେଳେ ଦେଇପାରିବେ ଏବଂ ସାଙ୍ଗେ ସାଙ୍ଗେ ଢାଙ୍କୁଡ଼ି ଦେଇ 2 ମିନିଟ୍ ପାଇଁ କୁକ୍ କରି ନେବେ। ଦେଖନ୍ତୁ, ଏବେ 2 ମିନିଟ୍ ପରେ ମୁଁ ଢାଙ୍କୁଡ଼ି କାଢ଼ି ଚେକ୍ କରି ନେଉଛି। ଏବେ ତରକାରୀ ଭଲ ଭାବରେ ହେଇଗଲାଣି। ୟାକୁ ଏମିତି ଆଉ 2 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ଏଇ ବଡ଼ି ବାଇଗଣ ବେସର କେତେ ସୁନ୍ଦର ହେଇଛି। ୟାକୁ ଆମେ ଏବେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଏମିତି କୁକ୍ କରି ନେବା। ଏବେ ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଟମାଟୋ ଦେବା ଦ୍ୱାରା ୟାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣମାନେ ଟମାଟୋକୁ ବିଲକୁଲ ବି ସ୍କିପ୍ କରିବେନି। ଟମାଟୋ ଅଧିକ ଦେଲେ ୟାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏଇ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ଆପଣମାନେ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣମାନେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।